ବାଲାଙ୍କୁ ମିଳୁଛି ଆବାସ ଯୋଜନାର ଘର, ହେଲେ ନଥିଲା ବାଲାଙ୍କୁ ନା। ଏମିତି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ନିମାଣି ପଞ୍ଚାୟତରୁ। ଗରିବ ଲୋକଙ୍କ ପାଇଁ ସରକାର ଅନେକ ଜନକଲ୍ୟାଣ ଯୋଜନା କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ଅଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ପାତର ଅନ୍ତର ନୀତି ଦେଖିଲେ ମନରେ ପ୍ରଶ୍ନ ଆସୁଛି, ଏହିସବୁ ଯୋଜନା କାହା ପାଇଁ? ନିର୍ବାଚିତ ପ୍ରତିନିଧିଙ୍କ ଦଳୀୟ ମନୋଭାବ କାରଣରୁ ଯୋଜନା ସବୁ ପ୍ରହସନ ପାଲଟି ଯାଇଛି। ଥିଲାବାଲାକୁ ଏଠି ସମସ୍ତ ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ କିନ୍ତୁ ପ୍ରକୃତ ହିତାଧିକାରୀ ସବୁଥିରୁ ବଞ୍ଚିତ ହେଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ନିମାଣି ଗ୍ରାମ ପଞ୍ଚାୟତ କାଳିକା ପ୍ରସାଦ ଗ୍ରାମ ନୁହାସାହିରେ। ଚାରୋଟି ଝିଅ ସ୍ତ୍ରୀକୁ ମିଶାଇ 6 ପ୍ରାଣୀର କୁଟୁମ୍ବ ଶଙ୍କର୍ଷଣ ସ୍ୱାଇଁଙ୍କର। ଶଙ୍କର୍ଷଣ ଜଣେ ଦିନ ମଜୁରିଆ ଏବଂ ଭୂମିହୀନ ପ୍ରଜା। ଦିନେ ନ ଖଟିଲେ ପରଦିନ ଘରେ ଚୁଲି ଜଳିବାଟା ଅସମ୍ଭବ ହୋଇପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ କି ଭଙ୍ଗା ଚାଳରେ ନଡ଼ା ବିଡ଼ାଟିଏ ଖୁଞ୍ଚା ଦେବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ଭୂମିହୀନ ହୋଇଥିବାରୁ ବିଲ ବୋଲି ଗୁଣ୍ଠେ ନାହିଁ। ଘର ଉପରକୁ ଉଣ୍ଡିଲେ ସୂର୍ଯ୍ୟ ଚନ୍ଦ୍ର ସବୁ ଦିଶୁଛି। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଜମିଯାଉଛି। ଏତେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ତାଙ୍କୁ ବଞ୍ଚିତ କରାଯାଇଛି। ଶଙ୍କର୍ଷଣଙ୍କର କହିବା କଥା କି ସେ ବଡ଼ବାବୁମାନଙ୍କୁ ହାତଗୁଞ୍ଜା ନ ଦେଇପାରିବାରୁ ଅନେକ ଥର ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ହେଁ କିଛି ସୁଫଳ ମିଳିପାରିନାହିଁ। ଏପରି ଦୟନୀୟ ଦୁଃଖଭରା ଅବସ୍ଥା ଦେଖି ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ବର୍ଷା ଋତୁ ଚାଲିଥିବାରୁ ତାଙ୍କୁ ଜରିପାଲ ଦେବା ସହ ତାଙ୍କୁ କେମିତି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.